ଗୋଟାଏ ଜାଗାରେ ବନ୍ଦୀ ହେଇ ରହିବାକୁ ଚାହୁଁଛି ତ ମୁଁ ଆକୁ ଗୋଟିଏ ଜାଗାରେ ଅଟକେଇ ଦେବି। ତତେ ମୁଁ କଥା ଦଉଛି, ଏ ସାପକୁ ମୁଁ ଏବେ ମୋ ଆୟତ୍ତରେ ରଖିବି। ସିଏ ତୋର କିଛି ବି କ୍ଷତି କରିପାରିବନି। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା।
କେଦାର, ତମେ ବଢ଼ିଆ ଢୋଲ ବଜେଇଲ।
ନାଇଁ ପିଇସୀମା, ଗାଁରେ ଥିବା ବେଳେ ଶିଖିଥିଲି, ସେମିତି ମୋର ଅଭ୍ୟାସ ନାହିଁ।
ତଥାପି ତମେ ବଢ଼ିଆ ବଜେଇଲ, ଆଉ ଗୌରୀ ବି ବଢ଼ିଆ ଗାଇଲା। ଆଚ୍ଛା, ଗୌରୀ କାହିଁ?
ମୁଁ ତ ଜାଣିନି ପିଇସୀମା, ସିଏ ବୋଧେ ଏଇଠି କୋଉଠି ଥିବେ, ମନ୍ଦିରରେ କୌଣସି କାମରେ ଲାଗିଥିବେ, ନହେଲେ ପ୍ରଭୁଦତ୍ତ ନନା କୌଣସି କାମରେ ତାଙ୍କୁ ପଠେଇଥିବେ।
କେଦାର, କିଛି ସମୟ ତମେ ଏ ପିଲାକୁ ଟିକେ ଅନେଇଥାଅ, ମୁଁ ଆସୁଛି।
ହଁ। କ'ଣ ଦିବ୍ୟା, ଶିବିକା, ତମେ ଦି ଜଣ ସାଙ୍ଗ ହେଇକି ଶୋଇକି ଖେଳୁଛ ନାଇଁ? ଆରେ ବା, ତମେ ଦି ଜଣ ଭାରି ତ ହସୁଛ, ଦି ଜଣଙ୍କ ମନ ପୁରା ଖୁସି ନାଇଁ? ଶିବିକା, ତୁ ସାଙ୍ଗ ପାଇଗଲୁ ବୋଲି ଏତେ ଖୁସି? ଦିବ୍ୟା, ତୁ ବି? ଆଜି ଯଦି ଗୌରୀଙ୍କର ମୋର ଝିଅ ଦି ଜଣ ଥାନ୍ତେ, ତାହେଲେ ସେମାନେ ବି ଏମିତି ସାଙ୍ଗ ହେଇକି ରହିଥାନ୍ତେ, ହସିଥାନ୍ତେ, ଖେଳିଥାନ୍ତେ। ଆରେ ଏଇ, ଆରେ ତମ ଦି ଜଣଙ୍କ ନାଁରେ ମୁଁ ଦୀପ ଲଗେଇନି, ଯା ମୁଁ ତ ଭୁଲି ଯାଇଛି। ଶୁଣ, ତମେ ଦି ଜଣ ଏଇଠି ଏମିତି ଶୋଇକି ହସୁଥା, ମୁଁ ଯାଇ ଦୀପ ନେଇକି ଆସୁଛି।
ଏବେ ଖାଲି ଦୀପ ନୁହେଁ ରେ, ତୁ ବି ଜଳିବୁ ଭଣଜା।
ଲାଗୁଛି ଏ ତାନ୍ତ୍ରିକର ଯାଦୁମନ୍ତ୍ର ସାପକୁ ଦୁର୍ବଳିଆ କରି ଉପରକୁ ଟାଣି ନେଲାଣି। ଏବେ ମୁଁ ଏଠି କେମିତି ବଞ୍ଚିକି ରହିବି? ହେ ନାଗଦେବତା, ମୋତେ ଆସିକି ବଞ୍ଚାଅ, ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ।
ମାଧବୀ, ଯା, ଜୀବନକୁ ଜଲ୍ଦି ଶେଷ କରିଦେ। ମାଧବୀ, ଆଜି ଶିବ ଚତୁର୍ଦ୍ଦଶୀ, ଜାଣି ରଖ। ଶିବ ଚତୁର୍ଦ୍ଦଶୀର ଚନ୍ଦ୍ର ଯେତେବେଳେ ପୁରା ଉଇବ, ସେତେବେଳେ ସାପ ପୁରା ଶକ୍ତିଶାଳୀ ହେଇଯିବ। ତାପରେ ଆକୁ ଅଟକେଇବା କଷ୍ଟ ହେଇଯିବ। ଏ ସାପ ତା ଶକ୍ତି ପାଇବା ଆଗରୁ ତତେ ଜୀବନକୁ ମାରିଦେବାକୁ ପଡିବ।
ହଁ ବାବା।
ତୋ ଖେଳ ଶେଷ କେଦାର।
ହେ ଭଗବାନ, ଏ ଜାଗାଟା ତ ପୁରା ଭିଜି ଯାଇଛି।
ଓମ୍ ତକ୍ଷକୁଳାୟ ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକୁଳାୟ ସର୍ପସ୍ତମ୍ଭନାୟ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକୁଳାୟ ସର୍ପସ୍ତମ୍ଭନାୟ ସ୍ୱାହା।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଏବେ ନାଗକୁ ମୋ ତନ୍ତ୍ର ଶକ୍ତି ବେଶୀ ସମୟ ଅଟକେଇ ପାରିବନି।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଓମ୍ ତକ୍ଷକକୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। କୁଳାୟ ସର୍ପସ୍ତମ୍ଭନାୟ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ମାଧବୀ, ଜଲ୍ଦି ଜଲ୍ଦି ଜୀବନକୁ ଶେଷ କରିଦେ ମାଧବୀ। ଓମ୍ ତକ୍ଷକକୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ତକ୍ଷକକୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା।
ଗୌରୀ ଦିଦି କୁଆଡ଼େ ଗଲେ?
ଗୌରୀକୁ ତ ମୁଁ କୋଉଠି ଦେଖିବାକୁ ପାଉନି।
କ'ଣ ପ୍ରସାଦ ସେବନ ଆରମ୍ଭ କରିବା?
ଗୌରୀ କୋଉଠି ଅଛନ୍ତି?
ଗୌରୀ ଜୀବନକୁ ଭେଟିବାକୁ ଯାଇନାହାନ୍ତି ତ? କିନ୍ତୁ ଏକଥା ମୁଁ ସମସ୍ତଙ୍କ ସାମ୍ନାରେ କେଦାରବାବୁଙ୍କୁ କହିବି କେମିତି?
କୁଆଡ଼େ ଚାଲିଗଲେ ଗୌରୀ? କିଛି ସମୟ ପୂର୍ବରୁ ତ ସିଏ ଏଇଠି ଥିଲେ। ମୁଁ ଗୌରୀଙ୍କୁ ଖୋଜିକି ଆସୁଛି।
ଚାଲନ୍ତୁ, ମୁଁ ବି ଯାଉଛି ଆପଣଙ୍କ ସାଙ୍ଗରେ।
ଇଏ କେଦାର ଗୌରୀକୁ ଖୋଜିବା ଚକ୍କରରେ ଏ ଦିଦି ପାଖରେ ପହଞ୍ଚିବନି ତ?
ନନା, ନନା, ମନ୍ଦିରର ଗୌରୀ କୋଉଠି ବି ଦେଖାଯାଉନାହାନ୍ତି। ଆପଣ ତାଙ୍କୁ କୋଉଠିକି ପଠେଇଛନ୍ତି କି?
ଶୁଣନ୍ତୁ କେଦାର ବାବୁ।
କ'ଣ ହେଲା?
କେଦାର ବାବୁ, ଗୌରୀ ବୋଧେ।
ଗୌରୀ ବୋଧେ ମାନେ? କୁହନ୍ତୁ, କୋଉଠି ଅଛନ୍ତି ସିଏ? ସାନମା, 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 ଆଖି ଖୋଲନ୍ତୁ ସାନମା। ନନା, ଆମ୍ବୁଲାନ୍ସ ଡାକନ୍ତୁ। ସାନମା, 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 କ'ଣ ହେଲା ସାନମା? ସାନମା, ଆଖି ଖୋଲନ୍ତୁ। ସାନମା, କ'ଣ ହେଲା ସାନମା? ଦିଦି, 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 ଦିଦି ଲୋ, କ'ଣ ହେଇଛି? ଗୌରୀ, କ'ଣ ହେଲା? ଏମିତି କିଏ କଲା? ସାନମାକୁ କିଏ ମାଇଲା?
କେଦାର, ମୁଁ ସାନ ମାଙ୍କୁ ବଞ୍ଚେଇ ପାରିଲିନି। କେଦାର, ମୁଁ ସାନ ମାଙ୍କୁ ବଞ୍ଚେଇ ପାରିଲିନି।
ଉଠୁ ଦିଦି, କ'ଣ ହେଲା କିଲୋ ଦିଦି? ଚନ୍ଦନ, ତୁ ବିକ୍ରାନ୍ତ ମାମାଙ୍କ ସହିତ କଥା ହେଲୁ?
ହଁ ଭାଇ, ସେ କାଲିଠୁ ମାମାଙ୍କ ସହିତ ହସ୍ପିଟାଲରେ ଅଛନ୍ତି। ଆଉ ସେ ମୋତେ କହିଲେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ସବୁକିଛି ଅଣ୍ଡର କଣ୍ଟ୍ରୋଲରେ ଅଛି। ଆଉ ସେ ଏକଥା ବି କହିଲେ କି ଡକ୍ଟର ମାମାଙ୍କୁ ଜଲ୍ଦି ଡିସଚାର୍ଜ କରିଦେବେ।
ଓକେ, ଶୁଣୁ, ଆମେ ଶୀଘ୍ର ବ୍ରେକଫାଷ୍ଟ ସାରି ଆଗ ହସ୍ପିଟାଲ ଯିବା।
ଯାହା ବି ହେଇଯାଉ, ସାନମା ମୋରି ପାଇଁ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଏ କଥା ଘରେ କେହି ବି ଜାଣିବା ଉଚିତ ନୁହେଁ। ଜାଣିନି ସାନମା ମୋତେ ଦେଖିଛନ୍ତି କି ନାହିଁ। ସିଏ ଯଦି କିଛି ବି କହନ୍ତି, ତାହେଲେ କେଦାର ମୋ ଉପରେ ଆଉ କେବେ ବି ବିଶ୍ୱାସ କରିବେନି। ସମସ୍ତେ ବି ଭାବିବେ ମୁଁ ସେମାନଙ୍କୁ ଅଧା ମିଛ ଅଧା ସତ କହୁଛି। ସେ ସାଧୁ ଆଉ ସନ୍ନ୍ୟାସୀ ମୋତେ ଦେଖେଇଦେଲେ ସାନମାଙ୍କ ଉପରେ ଆଟାକ୍ ହବାର ଅଛି, କିନ୍ତୁ ମୋତେ କହିଲେନି ଯେ ସେ ଆଟାକ୍ ମୁଁ ନିଜେ କରିବି ବୋଲି। ଏସବୁର ମାନେ କ'ଣ ହେଇପାରେ? ଭଗବାନ ପ୍ରକୃତରେ ମୋରି ହାତରେ ସାନମାଙ୍କୁ ବଞ୍ଚେଇବାକୁ ଚାହାନ୍ତି ନା ମାରିଦେବାକୁ ଚାହାନ୍ତି?
କିନ୍ତୁ କାଲି ଜୀବନକୁ ତାଙ୍କଠୁ ବଞ୍ଚେଇବା ବି ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଆକ୍ଚୁଆଲି ସାନମା ଜୀବନକୁ ମାରିଦେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ବିକୁ, ମୋ ମୁଣ୍ଡ କ'ଣ ହେଇଯାଉଛି ରେ। ନାଇଁରେ, ଚାଲିଲା ବେଳକୁ ମୁଣ୍ଡ ବେଶୀ କ'ଣ ହଉଛି।
ଆରାମସେ, ଆରାମସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।